Hello everyone, good evening, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଗଲାଣି 7:30 ବାଜିଗଲାଣି। ତ ଭାବିଲି କି ଆଜି ତ ଦିନ ସାରା କିଛି ବ୍ଲଗିଂ କରିନି। ଛୁଆଙ୍କ ଦେହ ଭଲ ନଥିଲା, ସେଥିପାଇଁ କୌଣସି ବି ବ୍ଲଗିଂ କଲିନି। ସାନ ଝିଅ ବହୁତ କାନ୍ଦୁଥିଲା, ସେଥିପାଇଁ ମୁଁ ଭାବିଲି ନା କରିବିନି, ଖାଲି କାନ୍ଦିବ, କ'ଣ ବ୍ଲଗିଂ କରିବି, ସେଥିପାଇଁ କରିନଥିଲି। ଏବେ ସେ ଟିକେ ବସିକି ଖେଳୁଛି। ଏଇ ହାଇ କର, ହାଇ ହାଇ କର। ସେ ବସିକି ଟିକେ ଖେଳୁଛି। ତ ଭାବିଲି ଯାଉଛି କିଛି ସ୍ନାକ୍ସ ବନେଇବି ଖାଇବାକୁ, ଛୁଆମାନେ ବି ଭୋକ କଲେଣି। ଆଉ ତ ଭାବିଲି କାହିଁକି ନା ଚିଲି ପଟାଟୋ ବନେଇବି, କାହିଁକି ନା ଚିଲି ପଟାଟୋ ବହୁତ ଦିନ ବନେଇନି। କର କର। ତ ଭାବିଲି ଚିଲି ପଟାଟୋ ବହୁତ ଦିନ ହେଲା ବନେଇନି, ଯାଉଛି ବନେଇବି। ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିନେବି। ଛୁଆମାନେ ବି ଭୋକ କଲାଣି ବୋଲି କହିଲେ। ତ ଖାଇ କ୍ଷୀର ପିଇଥିଲେ 4ଟା ବେଳେ ଶୋଇକି ଉଠିକି। ଯାଉଛି ଏବେ ମୁଁ ଭାବିଲି କରିଦେବି, ହଜବେଣ୍ଡ ବି ଆସୁଥିବେ, ଗରମ ଗରମ ବନେଇଦେବି, ସମସ୍ତେ ଖାଇବେ। ଇଏ ତ ଖାଇପାରିବନି, ଟିକେ ରାଗ ହବ, ତଥାପି ବେଶୀ ସ୍ପାଇସି କରିବିନି, କାହିଁକିନା ଛୁଆମାନେ ଖାଇବେ, ଦେହ ପାଇଁ ଖରାପ। ଆପଣ ଚାହିଁଲେ କରି କମ୍ ବେଶୀ କରିପାରିବେ। ତ ଚାଲନ୍ତୁ କିଚେନକୁ ଯିବା, ଫଟାଫଟ ଚିଲି ପଟାଟୋ ଆରମ୍ଭ କରିଦେବା। ଯଦି ମୋର ଭିଡ଼ିଓ, ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ପ୍ଲିଜ୍ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ବିନା ଲାଇକ୍ରେ ଯାଆନ୍ତୁନି, ଲାଇକ୍ କରନ୍ତୁ। ସେଇଟା ହିଁ ମୋତେ ବହୁତ ଖୁସି ମିଳେ ଆପଣମାନଙ୍କ ଲାଇକ୍ରେ। କମେଣ୍ଟ ଯେଉଁମାନେ ଦିଅନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ସେଇଠୁ ହିଁ ଜାଣିପାରେ ସେ ଯେ ମୋ ଭିଡ଼ିଓ ଦେଖନ୍ତି ଆଉ ମାନେ ଏତେ ମୋତେ ଆପ୍ରିସିଏଟ୍ କରୁଛନ୍ତି। ବହୁତ ହି ଖୁସି ଲାଗେ ଆପଣମାନେ ଏମିତି କମେଣ୍ଟ ଦେଉଥାନ୍ତି ମୋତେ। ଯଦି କୌଣସି ଭୁଲ ବି ହୋଇଯାଉଥାଏ ମୋ ଦ୍ୱାରା, ତାହେଲେ ବି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ମୋ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଫଟାଫଟ ବନେଇ ନେବା ଚିଲି ପଟାଟୋ। କିଚେନକୁ ଯିବା। ମୁଁ ସବୁ ରେଡ଼ି କରିକି ରଖିଛି, ତେଣୁକରି ଫଟାଫଟ ବନିକି ରେଡ଼ି ହେଇଯିବ, ବେଶୀ ଟାଇମ୍ ବି ଲାଗେନି। ତ ଚାଲନ୍ତୁ ଫଟାଫଟ ବନେଇ ନେବା। ଦେଖିପାରୁଥିବେ, ମୁଁ ସବୁ ଜିନିଷ ଏଠି ରେଡ଼ି କରିକି ରଖିଛି। ଚିଲି ପାଇଁ ତ ସାଧାରଣତଃ ବେଶୀ ପିଆଜ ଆଉ କ୍ୟାପ୍ସିକମ୍ ଦରକାର। ମୁଁ ପିଆଜ କ୍ୱାଣ୍ଟିଟିରେ ଟିକେ କମ୍ ରଖିଛି। କ୍ୟାପ୍ସିକମ୍ ଛୁଆମାନେ ତ ଖାଇପାରିବେନି, ସେଇଥିପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି। ଏଠି ତିନିଟା ମିଡ଼ିୟମ୍ ସାଇଜର ପିଆଜକୁ କଟ୍ କରିକି ରଖିନେଇଛି। ଏଠି ମୁଁ ନେଇଛି ଅଦା ରସୁଣର ପେଷ୍ଟ ନେଇଛି, ଏଟା ଅଳ୍ପ ଟିକେ ଦେବା, ହାଫ୍ ସ୍ପୁନ୍ ଦେବା। ଏଠି 2 ସ୍ପୁନ୍ ନେଇଛି ମୁଁ ମଇଦା। ଏଠି ମୁଁ କର୍ଣ୍ଣଫ୍ଲୋର ନେଇଯାଇଛି। କର୍ଣ୍ଣଫ୍ଲୋରଟା ଆମେ ଆଳୁ ହିସାବରେ କୋଟିଂ କରିବା, କିନ୍ତୁ 2 ସ୍ପୁନ୍ ନେଇଛି ମଇଦା। ଲୁଣ ଦେବା ସେଥିରେ। ଏଠିରେ ମୁଁ ସବୁ ସସ୍କୁ ମିଶାଇ ଦେଇଛି। 2 ସ୍ପୁନ୍ ନେଇଛି ଟମାଟୋ କେଚପ୍, ହାଫ୍ ଟି ସ୍ପୁନ୍ ନେଇଛି ଆମର ଚିଲି ସସ୍, 1 ଟି ସ୍ପୁନ୍ ନେଇଛି ଭିନେଗାର, 2 ଟି ସ୍ପୁନ୍ ନେଇଛି chilli sauce, red chilli sauce, soya sauce ନେଇଛି 1 ଟି ସ୍ପୁନ୍। ସବୁକୁ ମିକ୍ସ କରି ନେଇଛି। ଆପଣ ଚାହିଁଲେ ସେଜୱାନ ଚଟଣି ଦେଇପାରିବେ, ସେଇଟାର ବହୁତ ଭଲ ଟେଷ୍ଟ ଆସେ, କିନ୍ତୁ ସେଇଟା ବହୁତ ରାଗ, ସେଥିପାଇଁ ଛୁଆମାନେ ଖାଇବେନି, ସେଥିପାଇଁ ମୁଁ ଦେଇନି। ଟିକେ କଲର, ଫୁଡ କଲର ଟିକେ ନେଇଛି, ଖାଲି କଲର ଆଣିବା ପାଇଁ। ଏଠି ମୁଁ ଆଳୁକୁ ଦେଖିପାରୁଥିବ କେମିତି ସେପ୍ରେ କଟ୍ କରିଛି। ୟାକୁ ଭଲ ଭାବରେ ଆକୁ ଧୋଇକି ୟାର ଯୋଉ ଷ୍ଟାର୍ଚ ଅଂଶ ଆକୁ କାଢି ନେବେ, ତା ଦ୍ୱାରା ଆଳୁଟା କ୍ରିସ୍ପି ବନିବ। ମାନେ 3ରୁ 4 ଧୁଆ କରିବେ ଆକୁ, ଧୋଇକି ତାକୁ ଭଲକି ଷ୍ଟ୍ରେନରରେ ରଖିଦେବେ, ପାଣି ପୁରା ଏକ୍ସେସ୍ ୱାଟର ଯେମିତି ତାର ଚାଲିଯିବ, ତାପରେ ଆମେ ତାକୁ କୋଟ୍ କରିବା। ସେମିତିରେ ବି ଆଳୁର ମଏଶ୍ଚର ଥାଏ, ତ ଆରାମସେ ସେ କୋଟିଂ ହେଇଯିବ। ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଆଗ ପ୍ରୋସେସକୁ ଯିବା। ଏଇଥିରେ ପ୍ରଥମେ ମୁଁ ଦେଇନେମି ମଇଦା। ଏବେ ଏଥିରେ କର୍ଣ୍ଣଫ୍ଲୋର ଦେଉଛି। 4 ଚାମଚ ଦେଇନେଲି। ଏବେ ଆକୁ ଭଲସେ କୋଟ୍ କରିନେବା। ଭଲ ଭାବରେ ଆକୁ କୋଟିଂ କରିନେବା।
ତେଲକୁ ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି, ଆଳୁ ବି କୋଟିଂ ହେଇଗଲାଣି। ଦେଖିପାରୁଥିବ କେମିତି କୋଟିଂ କରିଛି। ଏବେ ଗୋଟେ ଗୋଟେ କରିକି ଆମେ ତାକୁ ସବୁ ପକେଇ ଦେଇଥିବା। ଆପଣ ଚାହିଁଲେ ଆଗରୁ ତାକୁ ଟିକେ ବଏଲ୍ କରିନେବେ। ବଏଲ୍ କରିକି ତାପରେ ତାକୁ କିଚେନ୍ ଟାୱେଲରେ ରଖିକି ତାର ସବୁ ପାଣିକି ଯେମିତି ସୋକ୍ ହେଇଯିବ, ସେମିତି ରଖିଦେବେ, ତାପରେ ବନେଇବେ। ନହେଲେ ଏମିତି ଆଳୁକୁ କାଟିକି ଡାଇରେକ୍ଟ ଏମିତି କୋଟ୍ କରିବେ। କୋଟ୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ହାଇ ଫ୍ଲେମ୍ରେ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ତ ହେଇଯିବ ସେ। ଆଳୁଟା ସେମିତିରେ ବି କେତେ ସମୟ ଲାଗେ ସିଝିବା ପାଇଁ। ତାକୁ ଆମେ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ୟାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସରେ ସବୁ ଆଳୁକୁ ଏମିତି ଭାଜି ନେବା। ତା ଭିତରେ ଏଠି ଆମେ ତାର ସସ୍ଟା ବନେଇ ନେବା। ମୁଁ ଏଠି 2 ସ୍ପୁନ୍ ଦେଇଦେଇଛି ତେଲ। ଏଥିରେ ଦେଇଦେବି ହାଫ୍ ସ୍ପୁନ୍ ଦେଇଦେବି ଅଦା ରସୁଣର ପେଷ୍ଟ। କ'ଣ ହେଲା, କ'ଣ ହେଲା? ହଁ, ପାଣି ନେ, ପାଣି ନେ। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲି ଅଦା ରସୁଣ ପେଷ୍ଟ ସାଙ୍ଗରେ। ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ, ଦେଖିକି ଦେବେ, କାହିଁକି ନା ସବୁ ସସ୍ରେ ଲୁଣ ଅଂଶ ଥାଏ ଅଲରେଡ଼ି, ତେଣୁକରି ଦେଖିକି ଲୁଣ ଦେବା। ଆକୁ ହାଇ ଫ୍ଲେମ୍ରେ ହିଁ ବନେଇବା। ଏବେ ତାକୁ ଭାଜି ନେବା, 2-3 ମିନିଟ୍ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମୁଁ କୋଟିଂ କରିକି ଆଳୁ ଭାଜି ନେବା ପରେ ରେଷ୍ଟ ଯେଉଁ ବଞ୍ଚି ଯାଇଥିଲା ସେଇ ଥାଳିରେ, ସେଇଟାକୁ ମୁଁ ନେଇ ନେଇଛି। ଏଥିରେ ପାଣି ଦେଇକି ଏଇଟା ଟିକେ ଘୋଳ ବନେଇ ନେବା। ଏଟାକୁ ଆମେ ପଛରେ ଏଡ୍ କରିବା, ଟିକେ ଭାଜି ହେଇଯାଉ। ଏଇଟା ଭାଜି ହେଇଗଲାଣି, ଦେଖିଥିବେ। 2 ମିନିଟ୍ ଭାଜିବା, ଆଉ ବେଶୀ ଭାଜିବାନି। ଏବେ ଏଥିରେ ବନେଇକି ରଖିଥିବା ଘୋଳ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ମୁଁ ହାଇ ହିଁ ରଖିଛି। ଏବେ ଏଥିରେ ସବୁ ସସ୍ ଯେଉଁ ମିଶେଇକି ରଖିଥିଲି, ତାକୁ ସବୁ ଦେଇଦେବା। ଏଥିରେ ଏବେ ମୁଁ ଦେବି ଖାଲି ଗୋଟେ ପିଞ୍ଚ ଦେବି କଲର। ଏବେ ୟାକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିନେବା। ଏଠି ସସ୍ ଆମର ରେଡି ହେଇଗଲାଣି ଅଲରେଡି। ଆଳୁ ବି ଭାଜି ହେଇସାରିଛି। ଆଳୁ ଭାଜି ଭାଜି ହେବା ସାଙ୍ଗରେ ସସ୍କୁ ହିଁ ରେଡି କରିନିଅନ୍ତୁ, ତ ଫଟାଫଟ ବନିକି ରେଡି ହେଇଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇ ସାରିଲିଣି। ଏବେ ଲୋ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଭର କରିନେବା, ଯେମିତି ଆଳୁଟା ଟିକେ ତା ଦେହରେ ସସ୍କୁ ସୋକ୍ କରିନେବ। 2 ମିନିଟ୍ ପରେ ମୁଁ ଲିଡ୍ଟାକୁ ଖୋଲି ଦେଇଛି। ଖୋଲି ଦେଇକି ଆକୁ ଦେଖିପାରୁଥିବେ, ଏହାର କଲର୍, ଏହାର ଟେକ୍ସଚର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଏଥିରେ ଟିକେ ସୁଇଟନେସ୍ ଦରକାର, ତାହେଲେ ଟିକେ ଚିନି ଆଡ଼୍ କରିନେବେ, ନହେଲେ ଟିକେ ହନି ଆଡ଼୍ କରିନେବେ। ମୁଁ ଏଥିରେ ଦଉନି। ତ ଆକୁ ଗରମ ଗରମ ହିଁ ସର୍ଭ କରିନେବେ। ଉପରେ ଟିକେ ଗ୍ରୀନ୍ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍, ସେଇଟା ହିଁ ସ୍ପ୍ରିଙ୍କଲ କରିଦେବେ, ବହୁତ ହି ଭଲ ଲୁକ୍ ଆସିବ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଇନି। ତ ଚାଲନ୍ତୁ ସର୍ଭ କରିନେବା। ମୁଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, ଗରମ ଗରମ ମୁଁ ବି ଏନ୍ଜୟ କରୁଛି ଆମ ଫ୍ୟାମିଲି ସାଙ୍ଗରେ। ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଆସିଛି। ତା କଲର୍ ଦେଖିପାରୁଥିବେ କେମିତି ଆସିଛି। ଖାଲି ଗୋଟେ ଚୁଟକି ମୁଁ ଦେଇଛି। ଆପଣ ରାଗ ଏଥିରେ ଆପଣଙ୍କ ହିସାବରେ ଦେବେ। ମୁଁ ଛୁଆମାନଙ୍କ ପାଇଁ ତ ସେତିକି ହିଁ ଠିକ୍। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଚପ୍ କରିକି ଦେଇପାରିବେ, ସେଥିରେ ବହୁତ ହି ଭଲ ଫ୍ଲେଭର ଆସିବ। ତ ଆକୁ ଗରମ ଗରମ ହିଁ ଏନ୍ଜୟ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରିନେବେ। ତ ରହୁଛି, bye bye, good night, see you in the next vlog.